ଜୟ ଜଗନ୍ନାଥ ମୋର ପ୍ରିୟ ଶ୍ରୋତା ବନ୍ଧୁମାନେ, ଆପଣମାନଙ୍କୁ ଆମ୍ଭର ୟୁଟ୍ୟୁବ୍ ଚ୍ୟାନେଲ ପରିବାର ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ହେଉଛି 25/11/2025 ରିଖ ମଙ୍ଗଳବାର। ତେବେ ଚାଲନ୍ତୁ ଜାଣିବା ନବଗ୍ରହ ମଧ୍ୟରେ ଥିବା 12 ଗୋଟି ରାଶିର ଫଳାଫଳ ବିଷୟରେ। ଆଜିର ଦିନରେ ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କେମିତି କଟିବ। ତେବେ ଚାଲନ୍ତୁ ଆରମ୍ଭ କରିବା ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କେମିତି କଟିବ? ମେଷ ରାଶିର ବ୍ୟକ୍ତି, ଆଜି ତୁମର ଆତ୍ମବିଶ୍ୱାସ ବଢ଼ିବ ଏବଂ ଏହି ଶକ୍ତି ତୁମର କାର୍ଯ୍ୟରେ ସ୍ପଷ୍ଟ ଦେଖାଯିବ। ଅନେକ ଦିନ ଧରି ଅଟକି ରହିଥିବା କାର୍ଯ୍ୟରେ ଆପଣ ଆଗକୁ ବଢ଼ିବାକୁ ଏକ ସୁଯୋଗ ପାଇବେ। ତୁମର କଥା ଅଫିସରେ ଶୁଣାଯିବ ଏବଂ ଏକ ସଭାରେ ତୁମର ପରାମର୍ଶ ଗୁରୁତ୍ୱପୂର୍ଣ୍ଣ ପ୍ରମାଣିତ ହୋଇପାରେ। ବ୍ୟକ୍ତିଗତ ଜୀବନରେ ତୁମର ପ୍ରିୟ ଭାବନାକୁ ତୁମର ପ୍ରିୟ ବ୍ୟକ୍ତିଙ୍କଠାରେ ପ୍ରକାଶ କରିବାର ଉପଯୁକ୍ତ ସମୟ। ଆର୍ଥିକ ସ୍ଥିତି ସନ୍ତୁଳିତ ହେବ, କିନ୍ତୁ ଅଜଣା ଲୋକଙ୍କୁ ବିଶ୍ୱାସ କରନ୍ତୁ ନାହିଁ। ସନ୍ଧ୍ୟାରେ ପରିବାର ସହିତ ସମୟ ବିତାଇବେ, ଆପଣଙ୍କ ମନକୁ ହାଲୁକା ଲାଗିବ। ପରବର୍ତ୍ତୀ ରାଶି ବୃଷ ରାଶି। ତେବେ ଚାଲନ୍ତୁ ଜାଣିବା ଆଜିର ଦିନରେ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କେମିତି କଟିବ। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି ସ୍ଥିର ରହିବ, କିନ୍ତୁ ଧୀରେ ଧୀରେ ଏକ ସକାରାତ୍ମକ ଦିଗକୁ ଗତି କରିବ। ଏକ ପୁରୁଣା ସମ୍ପର୍କ ଆପଣଙ୍କୁ ଲାଭ ଦେଇପାରେ। ଘରେ କିଛି ମରାମତି କିମ୍ବା ଛୋଟ କ୍ରୟ ହୋଇପାରେ। କାର୍ଯ୍ୟରେ ବିଳମ୍ବରୁ ଦୂରେଇ ରୁହନ୍ତୁ। ସ୍ୱାସ୍ଥ୍ୟରେ ଆପଣ ସାମାନ୍ୟ ଥକା, ମୁଣ୍ଡବିନ୍ଧା କିମ୍ବା ଅଳସୁଆ ଅନୁଭବ କରିପାରନ୍ତି, ତେଣୁ ପାଣି ପିଅନ୍ତୁ। ପୁରୁଣା ବନ୍ଧୁଙ୍କ ସହ ଯୋଗାଯୋଗ ବୃଦ୍ଧି ପାଇବ ଏବଂ କିଛି ସମସ୍ୟାର ସମାଧାନ ମଧ୍ୟ ହୋଇପାରେ। ପରବର୍ତ୍ତୀ ରାଶି ମିଥୁନ ରାଶି। ତେବେ ଚାଲନ୍ତୁ ଜାଣିବା ଆଜିର ଦିନରେ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର କେମିତି କଟିବ। ଆଜିର ଦିନରେ ମିଥୁନ ରାଶିର ବ୍ୟକ୍ତି, ଆଜି ଏକ ଦ୍ରୁତ ଏବଂ ସକ୍ରିୟ ଦିନ ହେବ। ନୂତନ ସୁଯୋଗ ଗୁଡ଼ିକ ତୁମ ପାଖକୁ ଆସିବ ଏବଂ ତୁମେ ସେମାନଙ୍କୁ ଧରିବା ପାଇଁ ସ୍ଥିତିରେ ରହିବ। ଆପଣଙ୍କର ଯୋଜନା ଗୁଡ଼ିକ ଅଫିସରେ ସମର୍ଥନ ପାଇବା ସହ ଆପଣଙ୍କର କାର୍ଯ୍ୟ ମଧ୍ୟ ପ୍ରଶଂସିତ ହୋଇପାରେ। ପ୍ରେମ ଜୀବନରେ କିଛି ବିଶେଷ କଥା ଉପରେ ବାର୍ତ୍ତାଳାପ ଆଗକୁ ବଢ଼ିବ। ଆପଣ ଏକ ଯାତ୍ରା କିମ୍ବା ସାକ୍ଷାତକାର କିମ୍ବା ସଭା ସମ୍ବନ୍ଧୀୟ ଏକ ଭଲ ଖବର ପାଇପାରନ୍ତି। ଆର୍ଥିକ ସ୍ଥିତିରେ ଉନ୍ନତି ହେବ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚ ଠାରୁ ଦୂରେଇ ରୁହନ୍ତୁ। ସାଙ୍ଗମାନଙ୍କ ସହିତ କଥାବାର୍ତ୍ତା ଆପଣଙ୍କୁ ଭଲ ଅନୁଭବ କରିବ। ପରବର୍ତ୍ତୀ ରାଶି କର୍କଟ ରାଶି। ତେବେ ଚାଲନ୍ତୁ ଜାଣିବା ଆଜିର ଦିନରେ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କର କେମିତି କଟିବ। କର୍କଟ ରାଶିର ବ୍ୟକ୍ତିବିଶେଷ, ଆପଣ ଭାବପ୍ରବଣ ରହିବେ, କିନ୍ତୁ ଦିନ ଶେଷ ସୁଦ୍ଧା ଭାଗ୍ୟ ଆପଣଙ୍କ ସପକ୍ଷରେ ଯିବ। ଆଜି ଆପଣଙ୍କୁ ପରିବାର ସମ୍ବନ୍ଧୀୟ କିଛି ଦାୟିତ୍ୱ ପୂରଣ କରିବାକୁ ପଡ଼ିବ। ଆପଣଙ୍କୁ ଅଫିସରେ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ ଆପଣ ଭଲ ଫଳାଫଳ ପାଇବେ। ଆର୍ଥିକ ସ୍ଥିତି ଭଲ ରହିବ। ଆଜି ଅତି ଶୀଘ୍ର କୌଣସି ବଡ଼ ନିଷ୍ପତ୍ତି ନିଅନ୍ତୁ ନାହିଁ। ଆପଣ ସମ୍ପର୍କୀୟମାନଙ୍କ ସହିତ କଥାବାର୍ତ୍ତା କରିବାର ସୁଯୋଗ ପାଇବେ ଏବଂ କୌଣସି ପୁରୁଣା ଭୁଲକୁ ଆଜି ସୁଧାରି ପାରନ୍ତି। ସ୍ୱାସ୍ଥ୍ୟ ସ୍ୱାଭାବିକ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ତେବେ ଚାଲନ୍ତୁ ଜାଣିବା ଆଜିର ଦିନରେ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କେମିତି କଟିବ। ସିଂହ ରାଶିର ବ୍ୟକ୍ତିବିଶେଷ, ଆଜି ତୁମର ଶକ୍ତି ଅଧିକ ହେବ ଏବଂ ତୁମର ବ୍ୟକ୍ତିତ୍ୱ ତୁମର ଆଖପାଖର ଲୋକଙ୍କୁ ପ୍ରଭାବିତ କରିବ। କାର୍ଯ୍ୟରେ ତୁମର ଆଗ୍ରହ ବଢ଼ିବ ଏବଂ ଆପଣ ଜଣେ ବୟସ୍କ ବ୍ୟକ୍ତିଙ୍କ ଠାରୁ ସମର୍ଥନ ପାଇପାରନ୍ତି। ସୃଜନଶୀଳ ଏବଂ ଗଣମାଧ୍ୟମ ସହିତ ଜଡ଼ିତ ଲୋକଙ୍କ ପାଇଁ ଏହି ଦିନଟି ବିଶେଷ ଭଲ। କାର୍ଯ୍ୟର ଫଳାଫଳ ଆଶା କରାଯାଉଥିବା ଠାରୁ ଭଲ ହୋଇପାରେ। ଯାତ୍ରା କିମ୍ବା ବାହାରକୁ ଯିବା ପାଇଁ ଯୋଜନା ପ୍ରସ୍ତୁତ ହେବ। ଟଙ୍କା ସୁରକ୍ଷିତ ରହିବ, କିନ୍ତୁ ଅଯଥା ଖର୍ଚ୍ଚ ଠାରୁ ଦୂରେଇ ରୁହନ୍ତୁ। ପ୍ରେମ ଜୀବନରେ ଉତ୍ସାହ ଏବଂ ଉଷ୍ମତା ରହିବ। ପରବର୍ତ୍ତୀ ରାଶି କନ୍ୟା ରାଶି। ତେବେ ଚାଲନ୍ତୁ ଜାଣିବା ଆଜିର ଦିନରେ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କେମିତି କଟିବ। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ, ଆଜି କାର୍ଯ୍ୟରେ ଧୀରେ ଧୀରେ ଅଗ୍ରଗତି ହେବ। କୌଣସି ବିଷୟକୁ ନେଇ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ।
ଟିକେ ଧୈର୍ଯ୍ୟ ଧରିଲେ ଭଲ ଫଳାଫଳ ମିଳିବ। ଆର୍ଥିକ ପରିସ୍ଥିତି ସନ୍ତୁଳିତ ରହିବ। ଆପଣଙ୍କୁ ଅଫିସରେ କିଛି ଅସୁବିଧା ହୋଇପାରେ, କିନ୍ତୁ ଆପଣଙ୍କୁ ନିଜେ ପଦକ୍ଷେପ ନେବାକୁ ପଡ଼ିବ। ପରିବାରର ପରିବେଶ ଶାନ୍ତ ରହିବ। ଜଣେ ବନ୍ଧୁ କିମ୍ବା ପରିଚିତ ବ୍ୟକ୍ତିଙ୍କ ସହ ବାର୍ତ୍ତାଳାପ ଆପଣଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହେବ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ କାର୍ଯ୍ୟଚାପକୁ ସୀମା ମଧ୍ୟରେ ରଖନ୍ତୁ। ପରବର୍ତ୍ତୀ ରାଶି ତୁଳା ରାଶି। ତେବେ ଚାଲନ୍ତୁ ଜାଣିବା ଆଜିର ଦିନରେ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି କଟିବ। ତୁଳା ରାଶିର ବ୍ୟକ୍ତିବିଶେଷ, ଆଜି କାର୍ଯ୍ୟଚାପ ଟିକେ ଅଧିକ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ଫାଇଲ, ରିପୋର୍ଟ କିମ୍ବା ସଭା ସମ୍ବନ୍ଧରେ ଆପଣ ଚାପଗ୍ରସ୍ତ ଅନୁଭବ କରିପାରନ୍ତି, କିନ୍ତୁ ଦିନ ଯେତିକି ଆଗକୁ ଯିବ, ପରିସ୍ଥିତି ଆପଣଙ୍କ ସପକ୍ଷରେ ଯିବ। ତୁମର ସ୍ୱାସ୍ଥ୍ୟର ଯତ୍ନ ନିଅ। ଉଭୟ ହଜମ ଏବଂ ଚାପ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଆପଣ ଘରେ କିଛି ପୁରୁଣା ସମସ୍ୟାର ସମାଧାନ ହେଇପାରେ ଏବଂ ଆପଣ ମାନସିକ ସ୍ତରରେ ହାଲୁକା ଅନୁଭବ କରିବେ। ଆର୍ଥିକ ସ୍ଥିତି ଭଲ ରହିବ, କିନ୍ତୁ ସଞ୍ଚୟ ବୃଦ୍ଧି କରିବାର ଆବଶ୍ୟକତା ଅଛି। ପରବର୍ତ୍ତୀ ରାଶି ବିଛା ରାଶି। ତେବେ ଚାଲନ୍ତୁ ଜାଣିବା ଆଜିର ଦିନରେ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି କଟିବ। ବିଛା ରାଶିର ବ୍ୟକ୍ତିବିଶେଷମାନେ, ଆପଣଙ୍କ ଦିନ ସକାରାତ୍ମକ ହେବ। ଯେକୌଣସି ଯୋଜନା କିମ୍ବା ପ୍ରୋଜେକ୍ଟ ଯାହା ଉପରେ ଆପଣ ଦୀର୍ଘ ସମୟ ଧରି କାମ କରୁଥିଲେ, ଆଜି ତାହା ଆଗକୁ ବଢ଼ିବ। ଅଫିସରେ ତୁମର ପ୍ରତିଛବି ବହୁତ ଭଲ ହୋଇଯିବ। ପ୍ରେମ ଜୀବନରେ ବାର୍ତ୍ତାଳାପ ଏବଂ ବୁଝାମଣା ବୃଦ୍ଧି ପାଇବ। କିଛି କାମ ପାଇଁ ଏକ ଛୋଟ ଯାତ୍ରା ମଧ୍ୟ ହୋଇପାରେ। ଆର୍ଥିକ ପରିସ୍ଥିତି ଭଲ ରହିବ ଏବଂ ଆପଣ ଯେକୌଣସି ନୂତନ କାର୍ଯ୍ୟ କିମ୍ବା ବିନିଯୋଗ ବିଷୟରେ ଚିନ୍ତା କରିପାରିବେ। ପାରିବାରିକ ପରିବେଶ ସହାୟକ ହେବ। ପରବର୍ତ୍ତୀ ରାଶି ଧନୁ ରାଶି। ତେବେ ଚାଲନ୍ତୁ ଜାଣିବା ଆଜିର ଦିନରେ ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି କଟିବ। ଧନୁ ରାଶିର ବ୍ୟକ୍ତିବିଶେଷମାନେ, ଆଜି ଆପଣଙ୍କୁ ଏକ ସନ୍ତୁଳନ ସୃଷ୍ଟି କରିବାକୁ ପଡ଼ିବ। ଆପଣଙ୍କୁ କାର୍ଯ୍ୟ, ପରିବାର ଏବଂ ବ୍ୟକ୍ତିଗତ ଜୀବନ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଏକ ନୂତନ ପ୍ରକଳ୍ପ କିମ୍ବା ବିନିଯୋଗ ସୁଯୋଗ ଆରମ୍ଭ ହୋଇପାରେ। ଲୋକମାନେ ଆପଣଙ୍କଠାରୁ ପରାମର୍ଶ ନେଇ ପାରନ୍ତି, ଯାହା ଆପଣଙ୍କ ଭାବମୂର୍ତ୍ତିକୁ ଦୃଢ଼ କରିବ। ପ୍ରେମ ଜୀବନରେ କିଛି ବିଷୟରେ କହିବା ଆବଶ୍ୟକ ହେବ। ସଠିକ ଶବ୍ଦ ବ୍ୟବହାର କରନ୍ତୁ। ଆର୍ଥିକ ପରିସ୍ଥିତି ଭଲ ହେବ। ଜଣେ ବନ୍ଧୁଙ୍କୁ ଭେଟିବା ଦିନକୁ ଭଲ କରିବ। ପରବର୍ତ୍ତୀ ରାଶି ମକର ରାଶି। ତେବେ ଚାଲନ୍ତୁ ଜାଣିବା ଆଜିର ଦିନରେ ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କିପରି କଟିବ। ଆଜିର ଦିନରେ ମକର ରାଶିର ବ୍ୟକ୍ତିବିଶେଷମାନେ, ଆଜି ଏକ ସୁନ୍ଦର ଦିନ କୁହାଯାଇପାରେ। କାର୍ଯ୍ୟ ଶୀଘ୍ର ଅଗ୍ରଗତି କରିବ ଏବଂ ତୁମର ଯୋଜନା ସଫଳ ହେବ। ଅର୍ଥନୈତିକ ପ୍ରସଙ୍ଗରେ ଉଭୟ ଆରାମ ଏବଂ ଲାଭର ଲକ୍ଷଣ ଅଛି। ସମ୍ପର୍କର ଉଷ୍ମତା ବୃଦ୍ଧି ପାଇବ ଏବଂ କୌଣସି ପୁରୁଣା ବିବାଦ ସମାପ୍ତ ହୋଇପାରେ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ କ୍ରୋଧ କିମ୍ବା ଅତ୍ୟଧିକ ଭାବନାରୁ ଦୂରେଇ ରୁହନ୍ତୁ। ଯାତ୍ରା କିମ୍ବା ସପିଂ ପାଇଁ ଏକ ଯୋଜନା ପ୍ରସ୍ତୁତ କରାଯାଇପାରେ। ତୁମର ଆତ୍ମବିଶ୍ୱାସ ଲୋକଙ୍କୁ ଆକର୍ଷିତ କରିବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ତେବେ ଚାଲନ୍ତୁ ଜାଣିବା ଆଜିର ଦିନରେ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି କଟିବ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟ ତୁମର ଦୃଢ଼ ରହିବ। କୌଣସି ବିଚାରାଧୀନ କାର୍ଯ୍ୟ ହଠାତ୍ ସମାପ୍ତ ହୋଇପାରେ। କ୍ୟାରିୟରରେ ଏକ ନୂତନ ଚାକିରି, ପଦୋନ୍ନତି କିମ୍ବା ଏକ ନୂତନ ପ୍ରକଳ୍ପ ପରି କାର୍ଯ୍ୟ ଆରମ୍ଭ କରିବାର ସୁଯୋଗ ଅଛି। ଆପଣ ଜଣେ ଅଭିଜ୍ଞ ବ୍ୟକ୍ତିଙ୍କ ଠାରୁ ପରାମର୍ଶ କିମ୍ବା ପ୍ରେରଣା ପାଇବେ, ଯାହା ଭବିଷ୍ୟତରେ ଆପଣଙ୍କ ପାଇଁ ଲାଭଦାୟକ ହେବ। ଆର୍ଥିକ ସ୍ଥିତି ସାଧାରଣ ଅପେକ୍ଷା ଭଲ ହେବ, କିନ୍ତୁ ଅଧିକ ଖର୍ଚ୍ଚ ଠାରୁ ଦୂରେଇ ରୁହନ୍ତୁ। ଭ୍ରମଣର ସମ୍ଭାବନା ଅଛି। ସମ୍ପର୍କରେ ବିଶ୍ୱାସ ଏବଂ ବୁଝାମଣା ବୃଦ୍ଧି ପାଇବ। ପରବର୍ତ୍ତୀ ରାଶି ମୀନ ରାଶି। ତେବେ ଚାଲନ୍ତୁ ଜାଣିବା ଆଜିର ଦିନରେ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି କଟିବ। ମୀନ ରାଶିର ବ୍ୟକ୍ତିବିଶେଷ, ଆଜି ଆପଣଙ୍କର ଚିନ୍ତା ଗଭୀର ହେବ, କିନ୍ତୁ ଆପଣ କାର୍ଯ୍ୟରେ ଭଲ ଫଳାଫଳ ପାଇବେ। ଯେଉଁମାନେ ଏକ ନୂତନ ଚାକିରି କିମ୍ବା ପରିବର୍ତ୍ତନ ଚାହୁଁଛନ୍ତି, ସେମାନଙ୍କ ପାଇଁ ଦିନଟି ଅନୁକୂଳ ଅଟେ। ପରିବାରରେ କିଛି ଭଲ ଖବର ବା ସକାରାତ୍ମକ ଜିନିଷର ପରିବେଶ ରହିବ। ଆର୍ଥିକ ପରିସ୍ଥିତି ଭଲ ରହିବ। ସ୍ୱାସ୍ଥ୍ୟ ସ୍ୱାଭାବିକ କିନ୍ତୁ କମ୍ ପାଣି ପିଅନ୍ତୁ ନାହିଁ। ତୁମର ନିକଟତର ବ୍ୟକ୍ତିଙ୍କ ସହ କଥା ହେବାର ସୁଯୋଗ ପାଇବ। ଯଦି ଆପଣମାନଙ୍କୁ ଆମ୍ଭର ଏହି ରାଶିଚକ୍ର କାର୍ଯ୍ୟକ୍ରମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ଦୈନନ୍ଦିନ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଜୟ ଜଗନ୍ନାଥ।